Good morning Odisha. ଆଜି ସେପ୍ଟେମ୍ବର 2 ତାରିଖ, ଶନିବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏକ ଦେଶ ଏକ ନିର୍ବାଚନ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ଆସନ୍ତା ସେପ୍ଟେମ୍ବର 18ରୁ 22 ତାରିଖ ମଧ୍ୟରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆୟୋଜିତ ହେବାକୁ ଯାଉଛି। ଏହି ଅବସରରେ ନରେନ୍ଦ୍ର ମୋଦି ସରକାର ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିପାରନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଏହାରି ମଧ୍ୟରେ ଖବର ଆସିଛି ଯେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ ଦେଶ ଏକ ନିର୍ବାଚନ ପାଇଁ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି ଏହି ସମ୍ଭାବ୍ୟ ବିଲ୍ର ସମସ୍ତ ଦିଗ ଉପରେ ବିଚାର କରି ଲୋକମାନଙ୍କ ମତାମତ ନେବେ। ଏହାପରେ ହିଁ ନିଷ୍ପତ୍ତି ନିଆଯିବ ଯେ ଆଗାମୀ ଦିନରେ ସରକାର ଲୋକସଭା ନିର୍ବାଚନ ସହିତ ସମସ୍ତ ରାଜ୍ୟରେ ବିଧାନସଭା ନିର୍ବାଚନ କରିବାକୁ ସରକାର ପ୍ରସ୍ତୁତ ହେବେ କି ନାହିଁ। ତେବେ ଏହି କମିଟିରେ ଅନ୍ୟ କେଉଁମାନେ ରହିଛନ୍ତି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲେ ଏହି ବିଷୟରେ ଅଧିକ ସୂଚନା ମିଳିବ। ନମ୍ବର 2, ଚନ୍ଦ୍ରମାରେ ଭୂକମ୍ପ, କେମିତି ଅଛନ୍ତି ବିକ୍ରମ ଓ ପ୍ରଜ୍ଞାନ? ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଦିନରୁ ଅନେକ ତଥ୍ୟ ନେଇପାରିଛି ଚନ୍ଦ୍ରଯାନ 3। ଚନ୍ଦ୍ରମାର ଚାରିପାଖରେ ବୁଲି ତଥ୍ୟ ସଂଗ୍ରହ କରିବାରେ ସଫଳ ହୋଇଛି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ପ୍ରତ୍ୟେକ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓ ଇସ୍ରୋ ପାଖକୁ ପଠାଇବା ସହ ଚନ୍ଦ୍ରପୃଷ୍ଠର ସମସ୍ତ ଗୋପନୀୟ ତଥ୍ୟ ହାସଲ କରିବାରେ ଲାଗିଛି ମୁନ୍ ମିଶନ। ଚନ୍ଦ୍ରପୃଷ୍ଠରେ ହଠାତ୍ ଏକ ହଲଚଲ ରେକର୍ଡ କରି ପ୍ରଜ୍ଞାନକୁ ପଠାଇଛି ବିକ୍ରମ, ଯାହାକୁ ଚନ୍ଦ୍ରରେ ହୋଇଥିବା ଭୂକମ୍ପ ବୋଲି କୁହାଯାଉଛି। ଚନ୍ଦ୍ରମା ଦେହରେ ବିଭିନ୍ନ ପ୍ରୟୋଗ କରୁଥିବା ଲ୍ୟାଣ୍ଡର ବିକ୍ରମ ବର୍ତ୍ତମାନ ଏକ ପ୍ରାକୃତିକ କମ୍ପନ ରେକର୍ଡ କରିଛି। ବିକ୍ରମ ଦେହରେ କିଛି ଏଭଳି ଉପକରଣ ଖଞ୍ଜାଯାଇଛି, ଯାହା ଚନ୍ଦ୍ରମାରେ ସମସ୍ତ କମ୍ପନ ବା ହଲଚଲକୁ ରେକର୍ଡ କରିପାରିବ। ବୈଜ୍ଞାନିକଙ୍କ ଏହି ଉପକରଣ ଦ୍ୱାରା ଚନ୍ଦ୍ରପୃଷ୍ଠରେ ସିସ୍ମିକ ଆକ୍ଟିଭିଟିକୁ ନିଜ କ୍ୟାମେରାରେ କଏଦ କରିପାରିଛି। ଚନ୍ଦ୍ରରେ ଭୂକମ୍ପ କାର୍ଯ୍ୟକଳାପ ଚିହ୍ନଟ କରିବା ପାଇଁ ପଠାଯାଇଥିବା ପ୍ରଥମ ମାଇକ୍ରୋ ଇଲେକ୍ଟ୍ରୋ ମେକାନିକାଲ ସିଷ୍ଟମ ଆଧାରିତ ଯନ୍ତ୍ର Instrument for Lunar Seismic Activity ଚନ୍ଦ୍ରମାରେ rover ସମେତ ଅନ୍ୟ ପେଲୋଡରେ ମଧ୍ୟ କମ୍ପନ ରେକର୍ଡ କରିଛି। ନମ୍ବର 3, ଚନ୍ଦ୍ରମାରେ ଶୋଇପଡ଼ିବେ ବିକ୍ରମ ପ୍ରଜ୍ଞାନ, ତଥାପି କେମିତି ଚାଲିବ ଇସ୍ରୋର ମୁନ୍ ମିଶନ? ଭାରତର ଚନ୍ଦ୍ରଯାନକୁ ନେଇ ଏବେ ଆସିଛି ଆଉ ଏକ ବଡ଼ ଖବର। ଚନ୍ଦ୍ରମା ଦେହରେ ଘୁରି ବୁଲୁଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଆଉ କିଛି ଦିନ ଭିତରେ ଶୋଇପଡ଼ିବେ। ମାତ୍ର କେଇଟା ଦିନ ପରେ ଶେଷ ହେବ ଚନ୍ଦ୍ର ଦିବସ। ଏହି ଚନ୍ଦ୍ର ଦିବସ ସରିବା ମାତ୍ରେ ରୋଭର ପ୍ରଜ୍ଞାନ ଏବଂ ବିକ୍ରମ ଶୋଇପଡ଼ିବେ ବୋଲି ସୂଚନା ମିଳିଛି। ତେବେ ଏହାପରେ କେତେ ଦୂର ସଫଳ ହେବ ଭାରତର ଚନ୍ଦ୍ରଯାନ 3 ମିଶନ, ଏ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଏହାର ଉତ୍ତର ରଖିଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ର ଦିବସ ସରିବା ପରେ ଯେତେବେଳେ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ଶୋଇଯିବେ, ସେତେବେଳେ ଆକ୍ଟିଭ ହେବ ଇସ୍ରୋର ଆଉ ଏକ ପ୍ଲାନ୍। ଚନ୍ଦ୍ରମା ପୃଷ୍ଠକୁ ଯାଇଥିବା ଚତୁର୍ଥ ପେଲୋଡ ଲେଜର ରେଟ୍ରୋରିଫ୍ଲେକ୍ଟର ଏରେ ବା ଏଲ୍ଆର୍ଏ ଚନ୍ଦ୍ର ଦିବସ ଶେଷରେ ନିଜ କାମ ଆରମ୍ଭ କରିବ। ତେବେ ଏହି ଏଲ୍ଆର୍ଏ ପାଇଁ ନାସାର ସାହାଯ୍ୟ ନେବ ISRO. NASA Goddard Space Flight Centre ଦ୍ୱାରା ନିର୍ମିତ ଏକ ଉପକରଣ ହେଉଛି ଏହି ଏଲ୍ଆର୍ଏ। ଏଲ୍ଆର୍ଏକୁ ପରିକ୍ରମା କରୁଥିବା ମହାକାଶଯାନର ଲେଜରରୁ ପ୍ରତିଫଳିତ ଲେଜର ଲାଇଟର ବ୍ୟବହାର କରିବାକୁ ଏଲ୍ଆର୍ଏ ଡିଜାଇନ୍ କରାଯାଇଛି। ସାଧାରଣତଃ ଏକ ଲେଜର ଆଲ୍ଟିମିଟର କିମ୍ବା ଆଲୋକ ଚିହ୍ନଟ ଏବଂ ରେଞ୍ଜ ବା ଲିଡର ଲ୍ୟାଣ୍ଡର ଅବସ୍ଥାନକୁ ସଠିକ୍ ଭାବରେ ନିର୍ଣ୍ଣୟ କରିବାକୁ ପ୍ରସ୍ତୁତ ଏକ ଫିଡୁସିଆଲ ମାର୍କର ଭାବରେ ଏବଂ ସେହି ବିନ୍ଦୁର ଦୂରତାକୁ ଚନ୍ଦ୍ରପୃଷ୍ଠର କକ୍ଷପଥ ସହିତ ମାପ କରେ। ରିଟ୍ରୋଫ୍ଲେକ୍ଟରଗୁଡ଼ିକ ଯେକୌଣସି ଆଲୋକକୁ ସିଧାସଳଖ ଉତ୍ସକୁ ଫେରାଇଥାଏ। ସେଗୁଡ଼ିକ 100 କିଲୋମିଟର ଦୂରରୁ ଲେଜର ଆଲ୍ଟିମିଟର କିମ୍ବା ଲିଡାର ପରିକ୍ରମା କରି ଟ୍ରାକ୍ କରାଯାଇପାରିବ। ନାସା ଅନୁଯାୟୀ ବିକ୍ରମ ଉପରେ ଏଲ୍ଆର୍ଏ ଆଠଟି ଗୋଲାକାର 1.2 ସେଣ୍ଟିମିଟର ବ୍ୟାସ କୋଣାର୍କ କ୍ୟୁବ୍ ରିଟ୍ରୋ ରିଫ୍ଲେକ୍ଟର ସହିତ 5.11 ସେଣ୍ଟିମିଟର ବ୍ୟାସ, 1.65 ସେଣ୍ଟିମିଟର ଉଚ୍ଚ ହେମିସଫେରିକ୍ ସୁନା ଚିହ୍ନିତ ପ୍ଲାଟଫର୍ମରେ ଗଠିତ। ପ୍ରତ୍ୟେକ ରିଟ୍ରୋଫ୍ଲେକ୍ଟର ଟିକିଏ ଭିନ୍ନ ଦିଗରେ ସୂଚାଇଥାଏ ଏବଂ ପ୍ରତ୍ୟେକର ସର୍ବାଧିକ ଉପଯୋଗୀ କୋଣ ±20 ଡିଗ୍ରୀ ହୋଇଥାଏ। ଏଲ୍ଆର୍ଏର ମୋଟ ଦ୍ରବ୍ୟମାନ ହେଉଛି 20 ଗ୍ରାମ। ତେଣୁ ଏହା କୌଣସି ଶକ୍ତି ଆବଶ୍ୟକ କରେ ନାହିଁ। ନମ୍ବର 4, ଓଟିଇଟି ଫଳାଫଳ, 34,327 ଜଣ ପରୀକ୍ଷାର୍ଥୀ ପାସ୍। ଓଟିଇଟି 2022 ଲାଗି ରାଜ୍ୟରେ ସମୁଦାୟ 1,54,985 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ତେବେ ପେପର 1ରେ 76,832 ଜଣ ଏବଂ ପେପର 2ରେ 78,153 ଜଣ ଫର୍ମ ପୂରଣ କରିଥିଲେ। ଜୁଲାଇ 1ରେ ହୋଇଥିବା ଏହି ପରୀକ୍ଷାରେ ପେପର 1ରେ 15,095 ଜଣ ପରୀକ୍ଷାର୍ଥୀ ଏବଂ ପେପର 2ରେ 12,778 ଜଣ ପରୀକ୍ଷାର୍ଥୀ, ଏପରି ମୋଟ 27,833 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲା ବେଳେ ସମୁଦାୟ 1,27,152 ଜଣ ଦୁଇଟି ଯାକ ପେପରରେ ପରୀକ୍ଷା ଦେଇଥିଲେ। ପେପର 1ରେ 61,777 ଜଣ ଏବଂ ପେପର 2ରେ 65,375 ଜଣ ମୋଟ ପରୀକ୍ଷା ଦେଇଥିଲେ। ନମ୍ବର 5, ଆସୁଛି ବର୍ଷା, 5 ଦିନ ଭିଜିବ ଓଡ଼ିଶା। ଆସୁଛି ବଡ଼ ବର୍ଷା, ଗରମରୁ ମିଳିବ ମୁକ୍ତି। ପ୍ରବଳ ବର୍ଷା ନେଇ 5 ଦିନ ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ଘଡ଼ଘଡ଼ି ସହ ବର୍ଷା ନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବା ନେଇ କୁହାଯାଉଛି। ସେହିପରି ଯାଜପୁର, ବାଲେଶ୍ୱର, ଭଦ୍ରକ, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ସୋନପୁର ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, ବଲାଙ୍ଗୀର, ମାଲକାନଗିରି, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେପଟେ ରାଜ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପବନର ଦିଗ ପରିବର୍ତ୍ତନ ହେବା ସହ ପାଗରେ ପରିବର୍ତ୍ତନ ଆସିବ। 3 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଏହା ସହ ପାଣିପାଗ ବିଭାଗ ଭାରୀ ବର୍ଷାର ପୂର୍ବାନୁମାନ କରିଛି। ନମ୍ବର 7, 4 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 3ରୁ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ନ ମରୁଡ଼ିକୁ ନେଇ ଲାଗି ରହିଥିବା ନାନା ଆଶଙ୍କାରେ ଆଶ୍ୱସ୍ତି ଆଣିପାରେ ବର୍ଷା। ରାଜ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପବନର ଦିଗ ପରିବର୍ତ୍ତନ ହେବା ସହ ପାଗରେ ପରିବର୍ତ୍ତନ ଆସିବ। 3 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଏହା ସହ ପାଣିପାଗ ବିଭାଗ ଭାରୀ ବର୍ଷାର ପୂର୍ବାନୁମାନ କରିଛି। ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଆଜି ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ହୋଇପାରେ। ଆସନ୍ତାକାଲି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ନମ୍ବର 8, ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାରେ ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲାରୁ ପୁରୀ ପର୍ଯ୍ୟନ୍ତ ଚାଲିବ। ଏ ନେଇ 8ଟି କୋଚ୍ ପୂର୍ବୋତ୍ତର ରେଳପଥକୁ ମିଳିଛି। ଏହି ବନ୍ଦେ ଭାରତ ରେକ୍ ଚେନ୍ନାଇ ରେଳ ଡିଭିଜନରୁ ଖୋର୍ଦ୍ଧା ରେଳ ଡିଭିଜନ ଅଭିମୁଖେ ବାହାରିଥିବା ସୂଚନା ମିଳିଛି। ଦ୍ୱିତୀୟ ବନ୍ଦେ ଭାରତ ରେକ୍ ଓଡ଼ିଶାରେ ପହଞ୍ଚିବା ପରେ ପୂର୍ବୋତ୍ତର ରେଳପଥ ପକ୍ଷରୁ ଏହା ଟ୍ରାଏଲ୍ ରନ୍ କରାଯିବ। ପରେ ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ଅନୁସାରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ଡିସେମ୍ବରରେ ଆଗୁଆ ନିର୍ବାଚନ ହେବା ସମ୍ଭାବନା ଥିବାରୁ ସେପ୍ଟେମ୍ବର ମାସରେ ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲରେ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଥିଲେ, ଯାହା ପୁରୀ ରେଳ ଷ୍ଟେସନରୁ ଛାଡ଼ିଥିଲା। ଏହି ଦ୍ୱିତୀୟ ବନ୍ଦେ ଭାରତ ରାଉରକେଲାରୁ ଆରମ୍ଭ ହେବ ବୋଲି ଆକଳନ କରାଯାଉଛି। ପୁରୀରୁ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଚାଲିଲେ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର ଲୋକମାନେ ବିଶେଷ ଲାଭବାନ ରହିବେ। ନମ୍ବର 9, ପୁଣି ଜନତାଙ୍କୁ ବଡ଼ ଆଶ୍ୱସ୍ତି, ଆହୁରି ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ପୁଣି ଜନତାକୁ ଆଉ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ପରେ ଏବେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇଛି। Public sector oil marketing company ବା OMCS 19 kilo commercial gas cylinder ଦର 158 ଟଙ୍କା ହ୍ରାସ କରିଛି। ଆଜିଠାରୁ ନୂଆ ଦର ଲାଗୁ ହେବ। ଏଥିସହିତ ନୂଆଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 1522 ଟଙ୍କାକୁ କମିଛି। ଅର୍ଥାତ୍ ଏବେ ଯେଉଁ 14.2 କେଜି ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡରକୁ ଗ୍ରାହକଙ୍କୁ 1129 ଟଙ୍କା ଦେଇ କିଣିବାକୁ ପଡ଼ୁଛି, ସେଥିରେ 200 ଟଙ୍କା ହ୍ରାସ ହୋଇଛି। ଏଣିକି 929 ଟଙ୍କାରେ ରନ୍ଧନ ଗ୍ୟାସ୍ ମିଳିବ। ସୂଚନା ଥାଉ କି ଅଗଷ୍ଟରେ 19 KG commercial LPG gas cylinder ଦର 99.75 ଟଙ୍କା କମିଥିଲା। ସେହିପରି ଜୁଲାଇରେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର 7 ଟଙ୍କା ବୃଦ୍ଧି ପାଇଥିଲା। ନମ୍ବର 11, ଏକ ଦେଶ ଏକ ନିର୍ବାଚନ, ଏହାର ଅର୍ଥ କ'ଣ? ଏହା ଲାଗୁ ହେଲେ ଫାଇଦା କ'ଣ ଓ କ୍ଷତି କ'ଣ? ଆସନ୍ତା ସେପ୍ଟେମ୍ବର 18ରୁ 22 ତାରିଖ ମଧ୍ୟରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆୟୋଜିତ ହେବାକୁ ଯାଉଛି। ଏହି ଅବସରରେ ନରେନ୍ଦ୍ର ମୋଦି ସରକାର ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିପାରନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଏକ ଦେଶ ଏକ ନିର୍ବାଚନର ସିଧାସଳଖ ଅର୍ଥ ହେଉଛି ସାରା ଦେଶରେ ଏକ ସଙ୍ଗେ ଲୋକସଭା ଓ ବିଧାନସଭା ନିର୍ବାଚନ କରାଇବା। ଏହା ଲାଗୁ ହେଲେ ବାରମ୍ବାର ନିର୍ବାଚନ ପାଇଁ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ବଞ୍ଚିପାରିବ ବୋଲି କୁହାଯାଉଛି। ସରକାରଙ୍କ ପାଖରେ ଭୋଟରଙ୍କର ଏକ ଲିଷ୍ଟ ରହିବ, ଫଳରେ ଦେଶର ବିକାଶ କାର୍ଯ୍ୟରେ ବାଧାପ୍ରାପ୍ତ ହେବ ନାହିଁ। ବାରମ୍ବାର ନିର୍ବାଚନ ହେବା ଫଳରେ ନିର୍ବାଚନୀ ଆଚରଣ ସଂହିତା ଲାଗୁ ହେଉଛି, ଫଳରେ ସରକାର କୌଣସି ନୀତିଗତ ନିଷ୍ପତ୍ତି ନେଇପାରୁନାହାନ୍ତି। ଫଳରେ ଦେଶର ବିକାଶରେ ବାଧାପ୍ରାପ୍ତ ହେଉଛି। କଳାଧନ ଓ ଭ୍ରଷ୍ଟାଚାର ଉପରେ ରୋକ ଲାଗିପାରିବ। ତେବେ କେନ୍ଦ୍ର ସରକାର ଏହି ବିଲ୍ ସପକ୍ଷରେ ରହିଥିଲେ ଏହା ଫଳରେ କିଛି କ୍ଷତି ହୋଇପାରେ ବୋଲି କହିଛନ୍ତି ବିରୋଧୀ। ଯଦି ବିଲ୍ ଲାଗୁ ହୁଏ, ତେବେ କେନ୍ଦ୍ରରେ କ୍ଷମତାସୀନ ସରକାରଙ୍କୁ ଏକତରଫା ଫାଇଦା ମିଳିବ। ଯଦି ଦେଶରେ କ୍ଷମତାରେ ରହିଥିବା ଦଳକୁ ଜନତା ସମର୍ଥନ କରନ୍ତି, ତେବେ ସାରା ଦେଶରେ ଗୋଟିଏ ପାର୍ଟି ଶାସନ କରିବା ଫଳରେ ବିପଦ ସୃଷ୍ଟି ହୋଇପାରେ। ରାଷ୍ଟ୍ରୀୟ ଓ ଆଞ୍ଚଳିକ ଦଳ ମଧ୍ୟରେ ମତଭେଦ ଅଧିକ ବଢ଼ିପାରେ। ରାଷ୍ଟ୍ରୀୟ ଦଳକୁ ଅଧିକ ଫାଇଦା ମିଳିବ ଓ ଛୋଟ ଦଳକୁ ଅଧିକ କ୍ଷତି ପହଞ୍ଚିପାରେ। ଏକ ସଙ୍ଗେ ସାରା ଦେଶରେ ନିର୍ବାଚନ କରାଗଲେ ଫଳାଫଳ ଆସିବାକୁ ବିଳମ୍ବ ହେବ। ଫଳରେ ରାଜନୈତିକ ଅସ୍ଥିରତା ବଢ଼ିବ, ଯାହାର ପରିଣାମ ଭୋଗିପାରନ୍ତି ଜନତା। କୌଣସି ବିଧାନସଭା କାର୍ଯ୍ୟକାଳ ବଢ଼ାଇବା ବା ସମୟ ପୂର୍ବରୁ ଭଙ୍ଗ କରିବା ସମସ୍ୟା ସୃଷ୍ଟି ହୋଇପାରେ। ଏହାକୁ ଲାଗୁ କରିବା ଏତେ ସହଜ ହେବ ନାହିଁ ବୋଲି ବିଶ୍ଳେଷଣକାରୀମାନେ ମତ ଦେଇଛନ୍ତି। ନମ୍ବର 12, ଚମକିବ ରାଜଧାନୀ ଉପଖଣ୍ଡ। 821 ଏକର ଜାଗାରେ ହେବ ନ୍ୟୁ ସିଟି। 2 ଲକ୍ଷ ଲୋକଙ୍କ ପାଇଁ ହେବ 50,000 ଫ୍ଲାଟ୍। କମିବ ସହର ମଝିର ଗହଳି। 821 ଏକର ଜାଗାରେ ନିର୍ମାଣ ହେବ ନୂଆ ସହର। 1.5ରୁ 2 ଲକ୍ଷ ଲୋକଙ୍କ ରହଣି ପାଇଁ ହେବ ବ୍ୟବସ୍ଥା। ଅତ୍ୟାଧୁନିକ ସୁବିଧା ସହ 15 ମହଲା ଆପାର୍ଟମେଣ୍ଟ ନିର୍ମାଣ ହେବ। ଆପାର୍ଟମେଣ୍ଟ ନିକଟରେ ଅତ୍ୟାଧୁନିକ ସୁବିଧା ସୁଯୋଗ ସହିତ park, gym, market complex, hospital, school, cinema hall, shopping mall, swimming pool, ଖେଳ ପଡ଼ିଆ ଆଦି ନିର୍ମାଣ ହେବ। ପରିବେଶ ଉପଯୋଗୀ ଯୋଜନା ସହ ସମ୍ପୂର୍ଣ୍ଣ ନୂଆ ଶୈଳୀରେ ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିବ ନ୍ୟୁ ସିଟି। ଭୁବନେଶ୍ୱର ଉପକଣ୍ଠର ଗୋଠପାଟଣା ଓ ଦାସପୁର ମୌଜାରେ ଏଥିପାଇଁ 821 ଏକର ଜମି ଚିହ୍ନଟ କରାଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏ ନେଇ ନିଜ ନିଜ ସ୍ତରରେ କାର୍ଯ୍ୟ ଆରମ୍ଭ କରିଥିଲା ବେଳେ ନିକଟରେ ଏକ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଯାହାପରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ସମନ୍ୱୟ ଭାବେ ଏହି ସିଟିକୁ ନେଇ ଯୋଜନାମାନ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ପଞ୍ଚଦଶ ଅର୍ଥ କମିଶନ ସୁପାରିଶ କ୍ରମେ ଦେଶର ଆଠଟି ରାଜ୍ୟରେ ନ୍ୟୁ ସିଟି ନିର୍ମାଣ ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏହି ନ୍ୟୁ ସିଟିର ରୂପରେଖ ପାଇଁ ପ୍ରତ୍ୟେକ ରାଜ୍ୟକୁ କେନ୍ଦ୍ର ସରକାର 1000 କୋଟି ଟଙ୍କା ଦେବେ। ଜମି ଓ ଅବଶିଷ୍ଟ ଅର୍ଥ ରାଜ୍ୟ ସରକାର ବହନ କରିବେ। ଏଥିପାଇଁ କେଉଁ ରାଜ୍ୟରେ କେଉଁ ସହରରେ ଏହି ଆଠଟି ନ୍ୟୁ ସିଟି କରାଯିବ, ସେ ନେଇ ସବୁ ରାଜ୍ୟଠାରୁ କେନ୍ଦ୍ର ସରକାର ପ୍ରସ୍ତାବ ଓ ଯୋଜନା ଆହ୍ୱାନ କରିଥିଲେ। ସ୍ମାର୍ଟ ସିଟି ପ୍ରତିଯୋଗିତା ଭଳି କେନ୍ଦ୍ର ସରକାରଙ୍କର ଏହି ପ୍ରସ୍ତାବ କ୍ରମେ ଦେଶରେ 22ଟି ସହରରେ ଏହି ନ୍ୟୁ ସିଟି ନିର୍ମାଣ ପାଇଁ ଆଗ୍ରହ ପ୍ରକାଶ କରିବା ସହିତ କେନ୍ଦ୍ର ସରକାରଙ୍କୁ ଯୋଜନା ପ୍ରଦାନ କରିଛନ୍ତି। ଏହି ଯୋଜନାରେ ମୁଖ୍ୟତଃ ସିଟିରେ କେଉଁ ପ୍ରକାର ସୁବିଧା ସୁଯୋଗ ରହିବ ଓ ଏହା ପରିବେଶ ଉପଯୋଗୀ ହୋଇପାରିବ କି ନାହିଁ, ବ୍ୟବସାୟିକ ଉଦ୍ଦେଶ୍ୟ ଓ ଅନ୍ୟାନ୍ୟ ଦିଗ ଉପରେ ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ନିକଟରେ ଏହି ପ୍ରସ୍ତାବ ଦାଖଲ ପରେ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟର ଏକ ଟିମ୍ ଓଡ଼ିଶା ଗସ୍ତରେ ଆସି ହେବାକୁ ଥିବା ପ୍ରକଳ୍ପର ଜାଗା ପରିଦର୍ଶନ କରିସାରିଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ, ଏଠାରେ 15ରୁ 18 ମହଲା ବିଶିଷ୍ଟ ବହୁତଳ କୋଠା ନିର୍ମାଣ କରିବାକୁ ଥିଲାବେଳେ 1.5 ଲକ୍ଷ ଲୋକଙ୍କ ରହିବା ଭଳି ସମସ୍ତ ଭିତ୍ତିଭୂମି ବିକାଶ କରାଯିବ। ସହରର ଚାରିପଟେ ସବୁଜିମାକୁ ଗୁରୁତ୍ୱ ଦିଆଯିବା ସହିତ ପରିବେଶ ଉପଯୋଗୀ ନିର୍ମାଣକୁ ସୁନିଶ୍ଚିତ କରାଯିବ। ଗତ ସପ୍ତାହରେ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜସ୍ୱ, ଶିଳ୍ପ, ଗୃହ ଓ ନଗର ଉନ୍ନୟନ ବିଭାଗ ସମେତ ଇଡ୍କୋ, ବିଡିଏର ବହୁ ଅଧିକାରୀ ସାମିଲ ହୋଇଥିଲେ। ଆଲୋଚନା ବେଳେ ପାୱାର ପଏଣ୍ଟ ମାଧ୍ୟମରେ ନ୍ୟୁ ସିଟି ପ୍ରକଳ୍ପର ବିଭିନ୍ନ ରୂପରେଖକୁ ପ୍ରଦର୍ଶିତ କରାଯାଇଛି। ନମ୍ବର 13, ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଲା ଜିଆଇ ଟ୍ୟାଗ୍। ଜିଆଇ ଟ୍ୟାଗ୍ ପାଇଁ କେନ୍ଦ୍ରର ଅନୁମତି। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଲା ଜିଆଇ ଟ୍ୟାଗ୍। କେନ୍ଦ୍ର ସରକାର ଏହାକୁ ଜିଆଇ ଟ୍ୟାଗ୍ ଦେବାକୁ ଅନୁମତି ଦେଇଛନ୍ତି। ଏହି ବାଇଗଣ ବିଶେଷ ଭାବେ କଣ୍ଟିଲୋର ମହାନଦୀ ଅବବାହିକାରେ ଚାଷ କରାଯାଇଥାଏ। ଏହି ବାଇଗଣକୁ ଜିଆଇ ଟ୍ୟାଗ୍ ଦେବାକୁ ରାଜ୍ୟ ପ୍ରଶାସନ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଥିଲା। କଣ୍ଟେଇମୁଣ୍ଡି ବାଇଗଣ ହେଉଛି ଅନ୍ୟ ପ୍ରଜାତିର ବାଇଗଣ ତୁଳନାରେ ବହୁତ ଛୋଟ। ଏହା ସହ ଅନ୍ୟ ବାଇଗଣ ତୁଳନାରେ ଏହି ପ୍ରଜାତିର ବାଇଗଣରେ ମଞ୍ଜି ଅଧିକ ରହିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି କୁହାଯାଇଥାଏ। ଏହା ବିଶେଷ ଭାବରେ ବାଲିଆ ଅଞ୍ଚଳରେ ଚାଷ କରାଯାଇଥାଏ। ନମ୍ବର 14, ଓସିସିଆରପିର ରିପୋର୍ଟ ପରେ ଆଦାନୀ ଉଦ୍ୟୋଗର ସେୟାର 3.51% ହ୍ରାସ। ଗ୍ରୁପରେ ବଡ଼ ମାତ୍ରାରେ ନିବେଶ କରିଥିବା ଏଲ୍ଆଇସିର ବୁଡ଼ିଗଲା 1400 କୋଟି ଟଙ୍କା। Organised Crime and Corruption Reporting Projects ବା ଓସିସିଆରପିର ରିପୋର୍ଟ ପରେ ଆଦାନୀ ଗ୍ରୁପକୁ ଜୋରଦାର ଝଟକା ଦେଇଛି। ଆଦାନୀ ଗ୍ରୁପର ମାଲିକ ତଥା ଅରବପତି ଗୌତମ ଆଦାନୀ ଏବଂ ତାଙ୍କ ପୋର୍ଟ ଟୁ ଏଜେନ୍ସି ଗ୍ରୁପ୍ ବିରୁଦ୍ଧରେ ଓସିସିଆରପିର ଏହାର ରିପୋର୍ଟରେ ଷ୍ଟକରେ ହେରଫେର ନେଇ ଅଭିଯୋଗ ଲଗାଇଛି। ଗୁରୁବାର ଏହାର ରିପୋର୍ଟ ସାମ୍ନାକୁ ଆସିବା ପରେ ଆଦାନୀ ଗ୍ରୁପର ସେୟାରରେ ହ୍ରାସ ପରିଲକ୍ଷିତ ହୋଇଛି ଓ ଦେଖୁ ଦେଖୁ ଗ୍ରୁପର ହଜାର ହଜାର କୋଟି ଟଙ୍କା ସ୍ୱାହା ହୋଇଯାଇଛି। କିନ୍ତୁ ଓସିସିଆରପିର ରିପୋର୍ଟ ପରେ ଭାରତୀୟ ଜୀବନ ବୀମା ନିଗମ ପୁଣି ଥରେ ଚର୍ଚ୍ଚାକୁ ଆସିଛି। କାରଣ ଏହି ବୀମା କମ୍ପାନୀ ଆଦାନୀ ଗ୍ରୁପ କମ୍ପାନୀରେ ନିବେଶ କରିଛି। କମ୍ପାନୀର ଏମ୍ କ୍ୟାପ୍ରେ ହ୍ରାସ ପରେ ଏଲ୍ଆଇସିକୁ ବି କ୍ଷତି ପହଞ୍ଚିଛି। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଆଦାନୀ ଉଦ୍ୟୋଗର ସେୟାର 31 ଅଗଷ୍ଟରେ 3.51% ହ୍ରାସ ପାଇ ବନ୍ଦ ହୋଇଛି। ଗୁରୁବାର ଆଦାନୀ ଗ୍ରୁପକୁ 35,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏକ୍ସଚେଞ୍ଜର ଆକଳନ ମୁତାବିକ 30 ଅଗଷ୍ଟ 2023ରେ ଆଦାନୀ ଗ୍ରୁପର ସମସ୍ତ ସେୟାରର ମୋଟ ମାର୍କେଟ କ୍ୟାପିଟାଲାଇଜେସନ୍ 10.84 ଲକ୍ଷ କୋଟି ଟଙ୍କା ଥିଲା। କିନ୍ତୁ 31 ଅଗଷ୍ଟରେ ଏହା ହ୍ରାସ ପାଇ 10.49 ଲକ୍ଷ କୋଟି ହୋଇଥିଲା। ଅର୍ଥାତ୍ ଗୋଟିଏ ଦିନରେ ଆଦାନୀ ଗ୍ରୁପକୁ 35,000 କୋଟି ଟଙ୍କା କ୍ଷତି ପହଞ୍ଚିଛି। ଏହି 35,000 କୋଟି ଟଙ୍କାରୁ ଏଲ୍ଆଇସିକୁ କେବଳ 1439.8 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏଲ୍ଆଇସିରେ ଆଦାନୀ ଗ୍ରୁପର ଛଅ କମ୍ପାନୀ ବଡ଼ ମାତ୍ରାରେ ନିବେଶ କରିଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ ଯେ 8 ମାସ ଭିତରେ ଏହା ହେଉଛି ଦ୍ୱିତୀୟ ବାର ଯେଉଁଥିରେ ଆଦାନୀ ଗ୍ରୁପ ଉପରେ ଷ୍ଟକ୍ ହେରଫେର ଅଭିଯୋଗ ଲାଗିଛି। ଓସିସିଆରପି ପୂର୍ବରୁ ଚଳିତ ବର୍ଷ ଜାନୁଆରୀରେ ଆମେରିକା ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ପକ୍ଷରୁ ଆଦାନୀ ଗ୍ରୁପ ଉପରେ ଷ୍ଟକ୍ ମୂଲ୍ୟରେ ହେରଫେର ଓ ଆକାଉଣ୍ଟ ଫ୍ରଡର ଅଭିଯୋଗ ଲାଗିଥିଲା। କିନ୍ତୁ ଆଦାନୀ ଗ୍ରୁପ ଏହାକୁ ଅସ୍ୱୀକାର କରିଥିଲା। ଗ୍ରୁପ ଓସିସିଆରପିର ରିପୋର୍ଟକୁ ବି ଅସ୍ୱୀକାର କରିଛି। ନମ୍ବର 15, ଆମେରିକା କାହାକୁ ଦେଇଛି କେତେ ଋଣ? ସବୁଠୁ ଅଧିକ ଋଣ କିଏ ନେଇଛି? ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ଅର୍ଥନୈତିକ ବ୍ୟବସ୍ଥା ଖୁବ୍ ସୁଦୃଢ଼। ସେଥିପାଇଁ ଅନେକ ଦେଶକୁ ଦେଇଛି ଋଣ। କେଉଁ ଦେଶକୁ କେତେ ଋଣ ଦେଇଛି ଓ ସବୁଠୁ ଅଧିକ କାହାକୁ ଋଣ ଦେଇଛି, ଆସନ୍ତୁ ଜାଣିବା। ଆମେରିକା ସବୁଠୁ ଅଧିକ ଋଣ ଜାପାନକୁ ଦେଇଛି। ତେବେ ଜାପାନ ବିଶ୍ୱର ଅନ୍ୟତମ ବିକଶିତ ଦେଶ। ବିଭିନ୍ନ କ୍ଷେତ୍ରରେ ଆଗରେ ରହୁଥିବା ଜାପାନ ଆମେରିକାଠାରୁ ସବୁଠୁ ଅଧିକ ଋଣ ନେଇଥିଲା ବେଳେ ଦେଶ ଜାପାନ ଉପରେ 1076 ଅରବ ଡଲାରର ଋଣ ଅଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ଚୀନ। ଚୀନ ଉପରେ 867 ଆରବ ଡଲାର ଆମେରିକୀୟ ଋଣ ଅଛି। ୟୁରୋପୀୟ ରାଷ୍ଟ୍ର ବ୍ରିଟେନ, ଏହି ବିକଶିତ ରାଷ୍ଟ୍ର ମଧ୍ୟ ଆମେରିକାଠାରୁ 655 ଆରବ ଡଲାର ଋଣ ନେଇଛି। ଆମେରିକାଠାରୁ ସର୍ବାଧିକ ଋଣ ନେଇଥିବା ଦେଶଗୁଡ଼ିକ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି ବେଲଜିୟମ।
ଏହି ୟୁରୋପୀୟ ରାଷ୍ଟ୍ର ଉପରେ 354 ଆରବ ଆମେରିକୀୟ ଡଲାର ଋଣ ଭାର ରହିଛି। ପଞ୍ଚମ ସ୍ଥାନ ଅଧିକାର କରିଥିବା ଦେଶ ହେଉଛି ଲକ୍ଜମବର୍ଗ। ଏହି ଦେଶ ଆମେରିକାଠୁ 329 ଆରବ ଡଲାର ଋଣ ନେଇଛି। ଭାରତ ଉପରେ ବି ଆମେରିକାର କରଜ ରହିଛି। ଏହି ମାମଲାରେ ଭାରତ ରହିଛି 10 ନମ୍ବରରେ। ଭାରତ ଉପରେ 224 ଆରବ ଡଲାରର ଋଣ ରହିଛି। ୱାର୍ଲଡ ଅଫ୍ ସ୍ମାର୍ଟ ସିକ୍ସ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ତେବେ ନିକଟରେ ଆମେରିକାରେ ଦେଖାଯାଇଛି ବ୍ୟାଙ୍କିଂ ସଙ୍କଟ। ଆର୍ଥିକ ସଙ୍କଟ ପାଇଁ ଅନେକ ବ୍ୟାଙ୍କ ବନ୍ଦ ହୋଇଯାଇଛି। ଆମେରିକାରେ ଆସୁଥିବା ବ୍ୟାଙ୍କିଂ ସଙ୍କଟ ପାଇଁ ଗ୍ଲୋବାଲ ମାର୍କେଟରେ ଅଧିକ ମାନ୍ଦାବସ୍ଥା ଦେଖାଦେଇଛି। ବିଶ୍ୱସ୍ତରରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେବା ନେଇ ଆଶଙ୍କା ବି ବଢ଼ିଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେରିକା କୌଣସି ସମସ୍ୟା ଦେଇ ଗତି କଲେ ଏହା ବିଶ୍ୱ ସଙ୍କଟ ଭାବେ ପରିଗଣିତ ହୋଇଥାଏ। 10। ପାକିସ୍ତାନରେ ବଡ଼ ଆନ୍ଦୋଳନ, ଭାରତରେ ମିଶିବାକୁ କହିଲେ ପାକ୍ ଅଧିକୃତ ବାସିନ୍ଦା। ସିଆ ମୌଲବୀଙ୍କ ଗିରଫକୁ ବିରୋଧ କରି ଦାବିରେ ପାକିସ୍ତାନ ଅଧିକୃତ ଗିଲଗିଟ୍ ବାଲ୍ଟିସ୍ତାନରେ ତେଜିଲା ବଡ଼ ଆନ୍ଦୋଳନ। ପାକିସ୍ତାନ ଧର୍ମନିନ୍ଦା ନିରୋଧକ ଆଇନ ବଳରେ ମୌଲବୀଙ୍କୁ ଗିରଫ କରାଯାଇଥିବାରୁ ଗିଲଗିଟ୍ ବାଲ୍ଟିସ୍ତାନର ସିଆ ସମ୍ପ୍ରଦାୟ ଏହାକୁ ବିରୋଧ କରି ଭାରତରେ ମିଶିବାକୁ ପାକିସ୍ତାନକୁ ଧମକ ଦେଇଛନ୍ତି। ଏହି ଆନ୍ଦୋଳନରେ ଚାଲ ଚାଲ କାର୍ଗିଲ ଚାଲ ଓ ଆମେ ଭାରତରେ ମିଶିବୁ ଭଳି ସ୍ଲୋଗାନ ମଧ୍ୟ ଶୁଣିବାକୁ ମିଳିଛି। ଗିଲଗିଟ୍ର ସ୍ଥାନୀୟ ନେତାମାନେ ପାକିସ୍ତାନ ପ୍ରଶାସନକୁ ଗୃହଯୁଦ୍ଧର ଚେତାବନୀ ଦେଇଛନ୍ତି। କେତେକ ନେତା ଭାରତ ସହ ମିଶିଯିବାକୁ ମଧ୍ୟ ଦାବି କରିଛନ୍ତି। ସୂଚନା ଅନୁସାରେ, ଏକ ଧାର୍ମିକ ସମାବେଶ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇ ସିଆ ଧର୍ମଗୁରୁ ଆଗା ବାକିର ଅଲ୍ ହୁସେନି ଗିରଫ ହୋଇଛନ୍ତି। ସ୍କାର୍ଡୁରେ ଉଲେମା କାଉନସିଲର ଏକ ବୈଠକ ପାକିସ୍ତାନ ଧର୍ମନିନ୍ଦା ଆଇନକୁ ଆହୁରି କଡ଼ାକଡ଼ି କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଆଇନରେ ସିଆ ମୁସଲିମଙ୍କୁ ଟାର୍ଗେଟ କରାଯାଇଥିବା ଚର୍ଚ୍ଚା ହୋଇଥିଲା, ଯାହାକୁ ନେଇ ସିଆ ଧର୍ମଗୁରୁ ମନ୍ତବ୍ୟ ଦେବା ପରେ ତାଙ୍କୁ ଗିରଫ କରିବାକୁ ସୁନ୍ନିମାନେ ତୀବ୍ର ଆନ୍ଦୋଳନ କରିଥିଲେ। ରାସ୍ତା ଅବରୋଧ ମଧ୍ୟ କରିଥିଲେ। ପାକିସ୍ତାନରେ ସିଆ ସୁନ୍ନି ଉଭୟ ମୁସଲିମ ମିଶି ରହୁଛନ୍ତି। ଦୁଇ ବର୍ଗ ଇସଲାମର ସିଦ୍ଧାନ୍ତକୁ ମାନୁଥିଲା ବେଳେ ଉଭୟଙ୍କ ମଧ୍ୟରେ ଆଦର୍ଶଗତ ପାର୍ଥକ୍ୟ ରହିଛି। ସୁନ୍ନି ବର୍ଗ ଚତୁର୍ଥ ଖଲିଫ ଅଲିଙ୍କୁ ବିରୋଧ କରୁଛନ୍ତି, ହେଲେ ସିଆ ଚତୁର୍ଥ ଖଲିଫ ଅଲିଙ୍କୁ ମାନୁଛନ୍ତି। ଏଣୁ ଦୁଇ ବର୍ଗ ମଧ୍ୟରେ ବହୁ ପୁରୁଣା ଯୁଗରୁ ମତାନ୍ତର ଲାଗି ରହିଛି, ଯାହା ଅନେକ ସମୟରେ ଗୃହଯୁଦ୍ଧର କାରଣ ମଧ୍ୟ ହୋଇଛି। ନମ୍ବର 17। ଏସ୍ବିଆଇରେ 6000ରୁ ଅଧିକ ପଦବୀ ପାଇଁ ବାହାରିଲା ନିଯୁକ୍ତି। ଗ୍ରାଜୁଏସନ୍ କରିଥିଲେ କରନ୍ତୁ ଆବେଦନ। ଦେଖନ୍ତୁ ଆପଣଙ୍କ ରାଜ୍ୟରେ କେତେ ରହିଛି ସିଟ୍। ସ୍ନାତକୋତ୍ତର ବା ଗ୍ରାଜୁଏସନ୍ ପରେ ବ୍ୟାଙ୍କରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅଦ୍ଭୁତ ସୁଯୋଗ ଆଣିଛି। ଏସ୍ବିଆଇରେ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସାରା ଦେଶରେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ନିଯୁକ୍ତି ମିଳିବ। ଏହି ପଦବୀ ମାଧ୍ୟମରେ ମୋଟ 6160ଟି ପଦ ନିଯୁକ୍ତି ରହିବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏସ୍ବିଆଇ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ ପ୍ରକ୍ରିୟା 1 ସେପ୍ଟେମ୍ବର 2023ରୁ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଏଥିରେ ଆବେଦନ କରିବାକୁ 21 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ପାଇବେ। ଆବେଦନ ପାଇଁ କେବଳ 21 ଦିନ ଦିଆଯାଇଛି। ତେଣୁ ଭିଡ଼ିଓକୁ ଏଡ଼ାଇବା ବେଳେ ଯଥାଶୀଘ୍ର ପଞ୍ଜୀକରଣ କରନ୍ତୁ। ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍ sbi.co.inକୁ ଯିବାକୁ ପଡ଼ିବ। ୱେବସାଇଟ୍ର ହୋମ୍ ପେଜ୍ରେ କ୍ୟାରିୟର୍ସ ଲିଙ୍କରେ କ୍ଲିକ୍ କରନ୍ତୁ। ଏହାପରେ Engagement of Apprentice under the Apprentice ଲିଙ୍କକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ପେଜ୍ରେ ପ୍ରଥମେ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ପଞ୍ଜୀକରଣ ପରେ ଆବେଦନ ଶୁଳ୍କ ଦାଖଲ କରନ୍ତୁ। ଶେଷରେ ଆବେଦନ ଫର୍ମ ପୂରଣ କରି ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଆବେଦନ ସରିବା ପରେ ଏକ ପ୍ରିଣ୍ଟ ନେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ନମ୍ବର 18। ଆଡ଼ମିସନ୍ ସରିଲା, ଖାଲି ପଡ଼ିଛି 1,11,000 ସିଟ୍। ଆଡ଼ମିସନ୍ ସରିଲା, କିନ୍ତୁ ଖାଲି ପଡ଼ୁଛି କ୍ଲାସ୍। ଡିଗ୍ରୀ କଲେଜଗୁଡ଼ିକରେ ଏବେ ଏଭଳି ହାଲ। ଜେନେରାଲ ଷ୍ଟ୍ରିମ୍ରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ପରେ ମଧ୍ୟ ଯୁକ୍ତ ତିନିରେ ଖାଲି ପଡ଼ିଛି ଲକ୍ଷ ଲକ୍ଷ ସିଟ୍। ଚଳିତ ବର୍ଷ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଚାରିଟି ରାଉଣ୍ଡରେ ଆଡ଼ମିସନ୍ ଶେଷ ହୋଇଥିଲା ବେଳେ 1,11,000 ସିଟ୍ ଫାଙ୍କା ପଡ଼ିଛି, ଯାହାକୁ ନେଇ ଉଚ୍ଚଶିକ୍ଷା ବିଭାଗର ଚିନ୍ତା ପଡ଼ିଯାଇଛି। ସେପଟେ ଯୁକ୍ତ ଦୁଇରେ ମଧ୍ୟ ସମାନ ସ୍ଥିତି। ହଜାର ହଜାର ସିଟ୍ ଖାଲି ପଡ଼ିବା ପରେ ଯୁକ୍ତ ଦୁଇରେ ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିସନ୍ କରାଯାଇଛି। ଆର୍ଥିକ ଅନଗ୍ରସର ଓ ମଧ୍ୟବିତ୍ତ ଶ୍ରେଣୀର ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷା ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ପିଲାଙ୍କ ଯୁକ୍ତି ବୈଷୟିକ ଶିକ୍ଷାରେ ଆତ୍ମନିର୍ଭର ଓ ନିଯୁକ୍ତି ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିବାରୁ ଏହା ପ୍ରଥମ ପସନ୍ଦ ପାଲଟୁଛି। ରାଜ୍ୟରେ ମୋଟ 1040 ଡିଗ୍ରୀ କଲେଜରେ 2,70,163ଟି ଆସନ ରହିଛି। ପ୍ରଥମ ପର୍ଯ୍ୟାୟରେ 1,59,055 ସିଟ୍ରେ ପିଲା ଆଡ଼ମିସନ୍ କରିଛନ୍ତି। ଏବେ ମଧ୍ୟ 1,11,108 ସିଟ୍ ଫାଙ୍କା ପଡ଼ିଛି। କଳାରେ 48,454, ଫିଜିକାଲ୍ ସାଇନ୍ସରେ 26,500, ବାୟୋଲୋଜିକାଲ୍ ସାଇନ୍ସରେ 12,342, ବାଣିଜ୍ୟରେ 17,069 ସିଟ୍ ଖାଲି ପଡ଼ିଛି। ନମ୍ବର 19। ବ୍ୟାଙ୍କ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ଏଣିକି କର୍ମଚାରୀଙ୍କୁ ମିଳିବ 140 ଦିନର ପିତୃତ୍ୱ ଛୁଟି। ସେପ୍ଟେମ୍ବର 1ଠାରୁ ଲାଗୁ। ଜୀବନରେ ପିତୃତ୍ୱ ଓ ମାତୃତ୍ୱର ଅଧିକାରୀ ହେବା ପ୍ରତ୍ୟେକ ପୁରୁଷ ଓ ମହିଳା ପାଇଁ ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା। ଏହି ଅବସରରେ ଚାକିରି କାରଣରୁ ଅନେକ ଯୁବକ ଯୁବତୀ ଅଧିକ ଦିନ ଛୁଟି ନେଇପାରିନଥାନ୍ତି। ତେବେ ଏଣିକି ବ୍ୟାଙ୍କ କର୍ମଚାରୀମାନେ 140 ଦିନର ପିତୃତ୍ୱ ଛୁଟି ନେଇପାରିବେ। କର୍ମଚାରୀଙ୍କ ପାଇଁ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସୂଚନା ମୁତାବକ, ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ପକ୍ଷରୁ କର୍ମଚାରୀଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏଣିକି ନିଜର ସନ୍ତାନକୁ କୋଳେଇ ନେବା ପାଇଁ କର୍ମଚାରୀମାନେ 140 ଦିନର ପିତୃତ୍ୱ ଛୁଟି ନେଇପାରିବେ। ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ଘୋଷଣା କାର୍ଯ୍ୟକାରୀ ହୋଇଛି।
ବ୍ୟାଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ନିଶ୍ଚିତ ଭାବରେ କର୍ମଚାରୀଙ୍କ ପାରିବାରିକ ଓ ଆର୍ଥିକ ସ୍ଥିତି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ମହିଳା କର୍ମଚାରୀଙ୍କୁ ପୂର୍ବରୁ ମିଳୁଥିବା 26 ସପ୍ତାହର ମାତୃତ୍ୱ ଛୁଟି ଜାରି ରହିବ। ସାରା ବିଶ୍ୱରେ ରହିଥିବା ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସାରା ବିଶ୍ୱରେ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କର ପାଖାପାଖି 83,000 କର୍ମଚାରୀ ରହିଥିବା ବେଳେ ପାଖାପାଖି 30,000 କର୍ମଚାରୀ ଭାରତରେ ରହିଛନ୍ତି। ସେଥିମଧ୍ୟରୁ 20,000 ପୁରୁଷ କର୍ମଚାରୀ ଅଛନ୍ତି। ବ୍ୟାଙ୍କର ଏହି ବଡ଼ ନିଷ୍ପତ୍ତି ଫଳରେ ଏବେ ହଜାର ହଜାର କର୍ମଚାରୀମାନେ ନିଜ ସନ୍ତାନ ପାଇଁ ଅଧିକ ସମୟ ଦେଇପାରିବେ। Number 20, Zurich diamond league, Neeraj ଚୋପ୍ରାଙ୍କୁ ରୌପ୍ୟ ପଦକ। ଜୁରିକ୍ ଡାଇମଣ୍ଡ ଲିଗ୍ରେ ଭାରତର ତାରକା ଜାଭଲିନ୍ ଥ୍ରୋ ନୀରଜ ଚୋପ୍ରା ରୌପ୍ୟ ପଦକ ସହିତ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେ 85.71 ମିଟରରେ ସର୍ବଶ୍ରେଷ୍ଠ ପ୍ରୟାସ ସହିତ ରୌପ୍ୟ ପଦକ ଜିତିଥିଲେ। ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଥିବା ନୀରଜ ମାତ୍ର କିଛି ସେଣ୍ଟିମିଟରରେ ସ୍ୱର୍ଣ୍ଣ ପଦକ ହରାଇଛନ୍ତି। ବିଶ୍ୱ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ଜିତିଥିଲା ବେଳେ ଚେକ୍ ରିପବ୍ଲିକର ଜାକବ ଭଡଲେକ୍ 85.86 ମିଟରର ଶ୍ରେଷ୍ଠ ପ୍ରୟାସ ସହିତ ପ୍ରଥମ ସ୍ଥାନରେ ରହିଥିଲେ। ନୀରଜ ତାଙ୍କ ପଛରେ 15 ସେଣ୍ଟିମିଟର ରହିଲେ। ଜୁରିକ୍ ଡାଇମଣ୍ଡ ଲିଗ୍ର ଲମ୍ବ ଜମ୍ପ ଇଭେଣ୍ଟରେ ଭାରତର ମୁରଲୀ ଶ୍ରୀଶଙ୍କର ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ବିଶ୍ୱ ଚାମ୍ପିଅନସିପ୍ ହେବାର ମାତ୍ର 4 ଦିନ ପରେ ଷ୍ଟାର ଜାଭଲିନ୍ ଥ୍ରୋଅର ନୀରଜ ଚୋପ୍ରା ଏହି ସିଜନରେ ନିଜର ବିଜୟ ଧାରା ବଜାୟ ରଖିବାର ଆହ୍ୱାନ ସମ୍ମୁଖୀନ ହୋଇଥିଲେ। ଚଳିତ ସିଜନରେ ଏହା ନୀରଜଙ୍କର ପ୍ରଥମ ରୌପ୍ୟ। ଏହା ପୂର୍ବରୁ ସେ ତିନୋଟି ପ୍ରତିଯୋଗିତାରେ କେବଳ ସ୍ୱର୍ଣ୍ଣ ଜିତିଥିଲେ। ଗତ 27ରେ ବୁଦାପେଷ୍ଟରେ 88.17 ମିଟରର ଜାଭଲିନ୍ ଫିଙ୍ଗି ନୀରଜ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିଅନସିପ୍ରେ ଚାମ୍ପିୟନ ହୋଇଥିଲେ। ତେବେ ସେ ଜୁରିକ୍ରେ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇପାରିନଥିଲେ। ନୀରଜଙ୍କ ଛଅଟି ପ୍ରୟାସ ମଧ୍ୟରୁ ତିନୋଟି ଖରାପ ଥିଲା। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।